ବିରତି ପରେ ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି କଥା ହେବା ମେଷ ଲଗ୍ନ ବିଷୟରେ। ମେଷ ଲଗ୍ନ କ'ଣ କରିବା ଦ୍ୱାରା ପ୍ରତ୍ୟେକ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଲା, ଆପଣଙ୍କର ଇନକମ୍ ସୋର୍ସ ହେଲା ଅଧିକ ବଢ଼ିବ ବା ଆପଣ କୌଣସି ଜାଗାରେ ଟଙ୍କା ଆପଣଙ୍କର ଲସ୍ରେ ଯିବନି, ତା'ର ଭ୍ୟାଲୁ ଠିକ୍ ରହିବ। ପିଲାମାନେ ବେଳେବେଳେ ମୋବାଇଲରେ ଗେମ୍ ଖେଳନ୍ତି, ଅନଲାଇନ୍ ହ୍ୟାକ୍ ହୁଏ, କେତେ କେତେ ଟଙ୍କା କୁଆଡ଼େ କୁଆଡ଼େ ଲକ୍ଷ ଲକ୍ଷ କୁଆଡ଼େ କୁଆଡ଼େ ଚାଲିଯାଏ। କିନ୍ତୁ ସେମିତି କିଛି ହେବନି ଏବଂ ଆପଣ କେମିତି ଭାବରେ ପ୍ରୋବ୍ଲେମରୁ ମାନେ ଧନର ସମ୍ପତ୍ତିର ପ୍ରୋବ୍ଲେମ୍ ବି ଆପଣଙ୍କୁ କେବେ ହେବନି। ବହୁତ ଛୋଟ ଛୋଟ ଉପାୟ କହିବି, କିନ୍ତୁ ତା'ର ଭିତରେ ବହୁତ ଗୂଢ଼ ରହସ୍ୟ ରହିଛି। କେମିତି ଭାବରେ ଦେଖନ୍ତୁ, ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର ଧନ ଭାବ ରହିଲା କେଉଁଟା? ଆପଣଙ୍କର ବୃଷ ରହିଲା, ସିଂହ ବି ରହିଲା ଏବଂ ଆପଣଙ୍କର କୁମ୍ଭ ବି ରହିଲା। ଧନଭାବ ତିନୋଟି ଜିନିଷ ହିଁ ଆସିଥାଏ। ଗୋଟେ ଜିନିଷ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ, ସେଇଟା ଆପଣଙ୍କର ବୃଷରୁ ଆସିବ। ସିଂହରୁ ଆପଣଙ୍କର ଆସିବ କି ଆପଣ କେମିତି ଭାବରେ ଧନକୁ ଚାହୁଁଛନ୍ତି ଏବଂ ସେ ଜିନିଷ ଗୁଡ଼ାକ କେଉଁ ପରିମାଣରେ କେଉଁ କେଉଁ ସାଇଡ଼ରୁ ଆସିବ। ଏବଂ କୁମ୍ଭ ରାଶିର ଧନ ହେଉଛି ଆପଣଙ୍କର ଲାଭ ଭାବ, ଆପଣଙ୍କର ସ୍ୱ ଅର୍ଜିତ ଧନ ଠାରୁ ଟିକେ ଅଲଗା। ବେଳେବେଳେ କ'ଣ ହୁଏ, ଏଇ ଯେଉଁ ରିମେଡ଼ି କହିବି ଏଥିରେ ମଧ୍ୟ ରହିଛି, ଆପଣ କୌଣସି ଟ୍ରାଞ୍ଜାକ୍ସନରେ ଫସିଯିବା, ବେଳେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଧିକ ହେଉଛି ବା କୌଣସି ଟଙ୍କାର କାରବାରକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଥାଏ, ଏସବୁ ଜିନିଷ ବି ହେବନି। ଠିକ୍ଠାକ୍ ଭାବରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। କ'ଣ କ'ଣ କରିବେ? ପ୍ରତ୍ୟେକ ଶୁକ୍ରବାର ଦିନ ମେଷ ଲଗ୍ନ ଯେଉଁମାନଙ୍କର ଅଛି ବା ମେଷ ରାଶି ଯେଉଁମାନଙ୍କର ଅଛି, ପ୍ରତ୍ୟେକ ଶୁକ୍ରବାର ଦିନ ଲହୁଣୀ କିମ୍ବା ଦହିରେ ଆପଣ କ'ଣ କରିବେ, ସ୍ଫଟିକ ଶ୍ରୀଯନ୍ତ୍ରକୁ ସ୍ନାନ କରାଇବେ ଗୋଧୂଳି ସମୟରେ ଲହୁଣୀ କିମ୍ବା ଦହିରେ ଏବଂ ଶ୍ରୀ ସୂକ୍ତ ପାଠ କରିବେ। ଓମ୍ ଶ୍ରୀଂ ଶ୍ରୀୟై ନମଃ କମଳଗଟ୍ଟା ମାଳାରେ ଜପ କରିବେ। ଏଇଟାକୁ ଆପଣ ପ୍ରତ୍ୟେକ ଦିନ ଜପ କରିବେ, ପ୍ରତ୍ୟେକ ଶୁକ୍ରବାରରେ ଆପଣ ଜପ କରିବେ, ଯେଉଁଟା ଏଇଟା ମୁଁ କହିଲି। ପ୍ରତ୍ୟେକ ରବିବାର ଦିନ ଆପଣ କ'ଣ କରିବେ, ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ। ପ୍ରତ୍ୟେକ ଶନିବାର ଦିନ ଆପଣ ସୂର୍ଯ୍ୟାସ୍ତ ସମୟରେ ଗୋଟେ ମାଟି ଘଡ଼ି ଆଣିବେ। ମାଟି ଘଡ଼ିରେ ଆପଣ କ'ଣ କରିବେ, ମହୁ କିଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିକି ଆସିବେ। ଦେଖନ୍ତୁ, ମହୁ ଆପଣ ଭାବିବେ ତାର କାରଣ ମୁଁ ଦର୍ଶାଉଛି। ଶୁକ୍ରବାର ଏଥିପାଇଁ ଆପଣଙ୍କର ସେକେଣ୍ଡ ହାଉସ୍ କେଉଁଟା? ବୃଷ। ସେଠି କିଏ? ଶୁକ୍ର। ସ୍ଫଟିକ ଶ୍ରୀଯନ୍ତ୍ର ସ୍ଫଟିକ କିଏ? ଶୁକ୍ର। ଦହି କିଏ? ଶୁକ୍ର। ଶୁକ୍ରବାର ହେଉଛି ମା ଲକ୍ଷ୍ମୀଙ୍କର, ଠିକ୍ ଅଛି କି ନାହିଁ? ପଞ୍ଚମ ଭାବ ଆପଣ କ'ଣ? ଲକ୍ଷ୍ମୀ ସ୍ଥାନ ସେଇଟା। ପଞ୍ଚମ ଭାବ ହେଉଛି ଲକ୍ଷ୍ମୀଙ୍କ ସ୍ଥାନ। ଗାୟତ୍ରୀ ମନ୍ତ୍ର ପାଠ କରିବେ ପ୍ରତ୍ୟେକ ରବିବାର ଦିନ। ଯେତେବେଳେ କାହାକୁ ଆମେ ଖାଦ୍ୟ ଦିଅନ୍ତି, ଏମିତି ମାଟିରେ ଢାଳିବାନି, ସବୁବେଳେ ରେସ୍ପେକ୍ଟରେ। ତ ଆମକୁ ସେମିତି ଭାବରେ ରେସ୍ପେକ୍ଟ ଆସିବ ନା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।